ଖରା ବର୍ଷା କଷ୍ଟ ସହି କ୍ଷେତରେ ଚାଷ କରେ ଭାଗ ଚାଷୀ। ସେଥିପାଇଁ ଟଙ୍କା ମଧ୍ୟ ଖର୍ଚ୍ଚ କରେ। ଏମିତିକି ମରୁଡ଼ି, ବନ୍ୟା, ଚକଡ଼ା ଆଉ ପ୍ରାକୃତିକ ବିପର୍ଯ୍ୟୟର ସାମ୍ନା କରେ ଭାଗ ଚାଷୀ। ହେଲେ ସରକାରୀ ସାହାଯ୍ୟ କିମ୍ବା ସହାୟତାର କୌଣସି ସୁଫଳ ସେମାନଙ୍କୁ ମିଳିପାରେନି। ସରକାରୀ ପ୍ରୋତ୍ସାହନରୁ ବଞ୍ଚିତ ରହନ୍ତି ଭାଗ ଚାଷୀ ଏବଂ ସାଧାରଣ ଜୀବନ ଅତିବାହିତ କରିବାକୁ ମଧ୍ୟ ସେମାନଙ୍କୁ ଅନେକ ପରିଶ୍ରମ କରିବାକୁ ପଡ଼େ। ସମ୍ବଲପୁରର ଭାଗଚାଷୀ ସେମାନଙ୍କ ନ୍ୟାଯ୍ୟ ହକ୍ ପାଇଁ ଦାବି କରୁଥିଲେ ମଧ୍ୟ ସେମାନଙ୍କୁ ତାହା ମିଳିପାରୁନି।
ଓଡ଼ିଶାର 70% ଲୋକ ଚାଷ ଉପରେ ନିର୍ଭର କରନ୍ତି। ସେମାନଙ୍କ ମଧ୍ୟରୁ ଅନେକ ହେଉଛନ୍ତି ଭାଗଚାଷୀ। ହେଲେ ସେମାନଙ୍କ ଅବସ୍ଥା ଦିନକୁ ଦିନ ଶୋଚନୀୟ ହେବାରେ ଲାଗିଛି। ଭାଗ ଚାଷ କରି କ୍ଷତି ସହୁଥିବା ଚାଷୀଙ୍କୁ ସରକାରୀ ସହାୟତା ମଧ୍ୟ ମିଳୁନାହିଁ। ରାଜ୍ୟ, କେନ୍ଦ୍ର ସରକାର ଭାଗ ଚାଷୀଙ୍କ ପାଇଁ ଅନେକ ଯୋଜନା କରିଥିଲେ ମଧ୍ୟ ଏହାର ପ୍ରକୃତ ଲାଭ କେବଳ ଜମି ମାଲିକଙ୍କୁ ମିଳୁଛି। ତଳ ସ୍ତରରେ କାମ କରୁଥିବା ଅସଲ ଚାଷୀ ବା ଭାଗ ଚାଷୀଙ୍କ ପାଖକୁ ସରକାରୀ ସହାୟତା ପହଞ୍ଚି ପାରୁନାହିଁ।
ଯଦି ଭାଗ ଚାଷୀ କଲେ ଲୋକମାନେ ଚାଷ ଉପକୃତ ହେତେ, ଆଉ ଲୋକମାନକେ ଯେନ୍ ଯୋଜନା ମାନେ ସରକାର କରୁଛନ୍, ସେ ଯୋଜନା ମାନେ ଆକ୍ଚୁଆଲି କାର୍ଯ୍ୟକାରୀ ନାଇଁ ହେବା। କରୁଛନ୍ ଯୋଜନା ଯେ ନାଇଁ ଆଜ ଲୋନ୍ ଉପରେ ଏଇଟା କଲେ କି ଲୋନ୍ ଛାଡ଼ କଲେ କି କେନ୍ ସେଟା କଲେ କି କାଲିଆ ଯୋଜନା ବି କଲେ, କାଲିଆ ଯୋଜନା ମାନେ କେନ୍ ଚାଷୀ ପାଇଛନ୍ ତାର ଇନକ୍ୱାରି କରାଯାଉ, ତଦନ୍ତ କରାଯାଉ।
ଓଡ଼ିଶା ସରକାର କହୁଛନ୍ କାଳିଆ ଯୋଜନାରେ ଭାଗ ଚାଷୀକୁ ବ୍ୟବସ୍ଥା ଅଛି, ଭାଗ ଚାଷୀକୁ ବ୍ୟବସ୍ଥା ନାଇଁନ। କାଳିଆ ଯୋଜନାରେ ସର୍ବସାଧାରଣ ଲୋକ ପାଇବାର ଲାଗି ବ୍ୟବସ୍ଥା କରିଛନ୍, ଭୋଟ ଲାଗି ସେ କଲେ। ଇଏ କାହାକେ ଇଟା ଭକୁଆ ବନାନ୍ତି? ତ ନିଶ୍ଚିତ ଭାବରେ ସରକାରଙ୍କର ଇଚ୍ଛା ଶକ୍ତି ଅଭାବରେ ଆଜି ଭାଗ ଚାଷୀ ଦୟନୀୟ ଅବସ୍ଥା।
ପଶ୍ଚିମ ଓଡ଼ିଶାରେ ଭାଗଚାଷୀ ଏକାକୀ ଚାଷ କାର୍ଯ୍ୟରେ ସମସ୍ତ ପ୍ରକାର ନିବେଶ କରିଥାଏ। ଜଳସେଚିତ ଅଞ୍ଚଳରେ ଭାଗଚାଷୀଙ୍କୁ ଏକର ପିଛା 27ରୁ 30 ହଜାର ଖର୍ଚ୍ଚ କରିବାକୁ ପଡୁଥିବା ବେଳେ ଅଣଜଳସେଚିତ ଚାଷ ଜମିରେ 20ରୁ 22 ହଜାର ଖର୍ଚ୍ଚ କରିବାକୁ ପଡ଼େ। ତେବେ ଅମଳ ପରେ ଜମି ମାଲିକଙ୍କୁ ଜମି ବାବଦରେ ଅତି କମ୍ରେ 8,000 ଟଙ୍କା ଦେବାକୁ ପଡ଼ିଥାଏ। ଅପରପକ୍ଷେ କୌଣସି କ୍ଷତି କିମ୍ବା ପ୍ରାକୃତିକ ବିପର୍ଯ୍ୟୟ ହେଲେ ଭାଗ ଚାଷୀ ଉପରେ ପଡ଼ିଥାଏ ସମସ୍ତ ବୋଝ। ତେବେ ସମ୍ବଲପୁର ଜିଲ୍ଲାରେ ଭାଗ ଚାଷୀଙ୍କୁ ସମସ୍ତ ସୁବିଧା ଦିଆଯାଉଛି ବୋଲି କହିଛନ୍ତି ଉପକୃଷି ନିର୍ଦ୍ଦେଶକ।
ଯେଉଁ ଯେଉଁ ପ୍ଲଟ୍ରେ ଚାଷ କରୁଛନ୍ତି, ତାଙ୍କଠୁ ଗୋଟେ ଅଣ୍ଡରଟେକିଂ ଚାଷୀମାନେ ଲେଖିଦେବେ। ଚାଷୀ ଯେଉଁମାନେ ଜମି ଯେଉଁମାନଙ୍କର ହାତରେ ଅଛି, ସେମାନେ ସେଇଟା ଲେଖିଦେଲେ ମଧ୍ୟ ଆମେ ସେମାନଙ୍କର ଠାରୁ ମଧ୍ୟ ପ୍ରିମିୟମ୍ ସେମାନେ ନେଇପାରିବେ ଏବଂ ସେମାନେ ମଧ୍ୟ ଡିପୋଜିଟ୍ କରିପାରିବେ। କାହିଁକିନା ଯିଏ ଚାଷ କରୁଛି ତାର ଫାଇଦା ମଧ୍ୟ ସେ ପାଇପାରିବ ଯଦି କିଛି ପ୍ରାକୃତିକ ବିପର୍ଯ୍ୟୟ ଆସେ।
ସଠିକ୍ ଭାବରେ ଭାଗଚାଷୀଙ୍କୁ ଚିହ୍ନଟ କରିବା ଏବଂ ସେମାନଙ୍କ ସମାଧାନ ଦିଗରେ ସମ୍ବଲପୁର ପ୍ରଶାସନ କେତେ ସଫଳ ହେଉଛି, ତାକୁ ଏବେ ସମସ୍ତଙ୍କ ଅପେକ୍ଷା। ସମ୍ବଲପୁରରୁ ଅମଲେନ୍ଦୁ ନାୟକଙ୍କ ରିପୋର୍ଟ, MBC news.